ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
କିସ କରିବି, କିସ କରିବି, ମୋ ମୁଣ୍ଡ ଫୁଣ୍ଡ କାମ କରୁନି ଲୋ।
କିସ କଣ କରିବ? ଏଇଟା ପଢ, ଏଇଟା ପଢ।
ପଢ କି ପଢ ପଢିବି?
ଆରେ ମୁଁ ପଢି ଦେଇଥାନ୍ତି, ଇଂଲିଶ ମାରି ଦଉଛନ୍ତି ମଝିରେ ମଝିରେ, ମୁଁ ବାଉଳା ହେଇଯାଉଛି।
ଗୋଟେ ଚାକିରି ବାକିରି କିଛି ନାହିଁ। ଅଛି ଲୋ ଗୋଟେ ଚାକିରି ନା, ଏଇଟା ଯୋଉ ମରିଗଲା ପରେ ବାହାରେ ଫଟୋ ବାହାରେ, ସେଇଟା ବାହାରିଛି।
ମରିଗଲା ପରେ କି ଫଟୋ ଚାକିରି?
ଏ ନା, ଚାକିରି ନୁହଁ ଲୋ, ଫଟୋ ବାହାରିଛି। ଏଇ ଲୋକ ଆଜି ମରିଥିଲା, ତା ବର୍ଷ ପୁରିଲା।
ହଁ, ଚାକିରି ଦେଖିବାକୁ କାହାର ବର୍ଷ ପୁରୁଛି, କାହାର 2 ଦିନ ପୁରୁଛି।
ଏ ଭଲ ଚାକିରିଟେ ବାହାର। ହି ବାବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଲୋ।
ତୁମେ ବଢିଆ ଇଂଲିଶ ପଢି ଦଉଛ ନା?
ହଁ, ମାରୁଛି ଯେ ମୁଁ ବୁଝି ଯାଉଛି, ବୁଝିଲୁ ନା? ବାହାରିଛି, ରେଲୱେରେ ପୋଷ୍ଟ ବାହାରିଛି, 2 ଲକ୍ଷ, 2 ଲକ୍ଷ ଟଙ୍କା ଦରମା।
2 ଲକ୍ଷ ଟଙ୍କା! ବାପାରେ, ତୁ ଯଦି 4 ମାସ ଚାକିରି କରିବୁ, ତାପରେ ଆଉ ଯିବୁନି। ଆମର ପଇସା କଣ ହବ? ସେଟା ବସି ବସି ଖାଇବା।
ଯେ ବାହାରିଛି ଲେଡିଜ ପୋଷ୍ଟ ଲୋ, ଲେଡିଜ ଝିଅ ପିଲା ପୋଷ୍ଟ।
କଣ ଅଛି? ପଇସା ତ ଆମ ଘରକୁ ଆସିବାର ଅଛି। ତମେ ଚାକିରି କଲେ ଚଳିବ, ମୁଁ ବି ଚାକିରି କଲେ ଚଳିବ।
ରାଜଧାନୀ ଏକ୍ସପ୍ରେସରେ ପୋଷ୍ଟ ବାହାରିଛି।
ଆରେ ପାଠ ପଢାଟା ଦେଖ ଆଗ, ପାଠ ପଢା ଯଦି।
ଜମା ପାଠ ନ ପଢିଲେ ବି ଚଳିବ। ପୁଣି ବୁଲି ଆସିବ ଦି ଘେରା ମାରିକିରି ଆଲୋ।
ଏଥର ମୁଁ ଅଧା ବୁଲିଲି। କଣ ପାଇଁ ଜାଣିଛ ନା? ପ୍ରଥମ ଥର ଗୋଟେ ଚାକିରି କରିବି, 2 ଲକ୍ଷ ଟଙ୍କା ଦରମା ପାଇବି, ସେଟା ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା। କାମ ହେଇଛି କଣ, ରାଜଧାନୀ ଏକ୍ସପ୍ରେସର ଘଣ୍ଟାକୁ ଗତି ହେଉଛି 230 କିଲୋମିଟର, ମାନେ ଆଖି ଖୋଲିଲା ବେଳକୁ ଗୁଳି ବାଳି ଯାଉଥିବ।
ଗୁଳି ଭଳି ଯାଉଥିବ।
ତତେ ଗୋଟେ ଟର୍ଚ୍ଚ ଦେବେ, ତତେ ଖାଲି ଗୋଟେ ଟର୍ଚ୍ଚ ଦେବେ, ସେଟା ଧରିକି ବସିବୁ ଆଉ।
ଏଇ ଗୋଟେ କଥା, କେତେ ଥର ଲାଇନ କଟିଥିବ ଘରେ। ମୁଁ ପୁରା 5ଟାରୁ 5ଟା, 8ଟା, 7।
ପାରିବୁନି ଲୋ।
ହଁ।
ପାରିବୁନି।
ପାରିବିନି, ତମ ମନକୁ ପାରିବିନି। ସନ୍ଧ୍ୟା ବେଳୁ ପୁରା ସନ୍ଧ୍ୟା ଦେଇକି ବସିଥିବି। ରାତିରେ ତମେ କେତେବେଳେ ବେଲେ ଦୋକାନ ବନ୍ଦ କରିକି ଆସିବ, ତମକୁ ବାଟ ଚାହିଁକି ଟର୍ଚ୍ଚ ଧରିକି ବସିଥିବି। ଆଉ ଏଇଟା ଧରି ପାରିବିନି ପୁଣି ମାଗଣା ମାଗଣା।
ଆଲୋ ପାରିବୁନି। କାମ କଣ ଜାଣିଛୁ?
ଟର୍ଚ୍ଚ ଧରି ବସିବି, ଆଉ କଣଟା କରିବି?
ବୋକିଟା ଜାଣିନି ଲୋ। 2 ଲକ୍ଷ ଟଙ୍କା ଦରମା, ଖାଲି ସେମ୍ ଦେଇଦେବେ।
ତମେ ତ କହିଲ ଟର୍ଚ୍ଚ ଧରି ବସିବୁ, 2 ଲକ୍ଷ ଟଙ୍କା ଦେଇଦେବେ।
ଆଲୋ, ରାଜଧାନୀ ଏକ୍ସପ୍ରେସରେ ଯୋଉଦିନ ଲାଇଟ୍ କଟିଯିବ ନା, ତତେ ଯୋଉ ଟର୍ଚ୍ଚ ଦେଇଥିବ, ତୁ ଆଗରେ ଦୌଡ଼ିବୁ, ପଛରେ ତୋ ପଛେ ପଛେ ଟ୍ରେନ ଦୌଡ଼ିବ।
ମୁଁ ଯାଉଛି ରେ ବାପା, ମୋର ଚାକିରି ବାକିରି ଦରକାର ନା।
ଆଲୋ ଶୁଣ, ଆଲୋ ଶୁଣ, ଆଲୋ ଶୁଣ, ଆଲୋ ଚାକିରି କରିବୁ, ଶୁଣ, ଆଲୋ ଶୁଣ।
ନା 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 ନା, ତମେ ମତେ ମାରିଦବ। ନା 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 ନା, ମୋର ଦରକାର ନାହିଁ। ଟ୍ରେନ ମୋ ଉପରେ ଚଢେଇ ଦବ, ମୁଁ ସେ ଟଙ୍କିଆ କଏନ ଭଳିଆ ପୁରା ସିଲପଟ ହେଇଯିବି। ମୋର ଦରକାର ନାହିଁ।
ଗୋଟେ ଚାକିରି ବାହାରିଛି। ଇ ମାଇକିନେ କହିଲା ମାତ୍ରେ ହେଲେ ଘରେ ନିଆଁ ଲଗେଇ ଦେବ ଲୋ। ବଢିଆ ଚାକିରି ବାହାରିଛି ଲୋ।
କଣ ଚାକିରି?
ଚାକିରି ପଢିଲୁ, ତୁ ପଢ। ଯଦି ମନୋନୀତ ପ୍ରାର୍ଥୀ ମୁଁ ହେଲି, ତୋ କଥାରେ ସବୁ ରାଜି ହେଇଯିବି।
ଏଇଥିରେ କିସ ଲେଖା ହେଇଛି? ଏଇଥିରେ ଗେରସ୍ତ ଦରକାର।
ସେକେଣ୍ଡ ହ୍ୟାଣ୍ଡ ଗେରସ୍ତ ଦରକାର।
ଯିଏ ଛୁଆ ରଖି ପାରୁଥିବ, ଛୁଆକୁ ଲେଡି।
ଆଲୋ, ଛୁଆ ରଖି ପାରୁଥିବ, ପର ଛୁଆକୁ ଦେଇକି କାକେଇଲା ବେଳକୁ କାକେଇ ଦେବି ଆଉ।
ରୋଷେଇ କରିପାରୁଥିବ, ଲୁଗା କାଚି ପାରୁଥିବ, ଘର ଦ୍ୱାର ଝାଡୁ କରିପାରୁଥିବ, ଦରକାର ପଡ଼ିଲେ ଗେଲ କରିପାରୁଥିବ।
ସବୁ କାମ ଦେଖେ, କୋଉ କାମ ମୁଁ ନ କରୁଛି? ଘରେ ବାସନ ମାଜୁଛି, ଓଳଉଛି ଘର, ସେ ଯେ ପକଉ ତତେ ମୋଡ଼ି ଦଉଛି, ରୋଷେଇ କରୁଛି, ସବୁ କାମ କରୁଛି। ଲାଷ୍ଟକୁ ଗେଲ ବି କରିବାଟା କୋଉ ବଡ କଥା?
ପର ସ୍ତ୍ରୀକୁ ଯାଇକି ଗେଲ କରିବ? ତତେ ଏଇ ଚାକିରି ବେଶୀ ସରତା। ପର ମାଇକିନାକୁ ଯାଇକି ଗେଲ କରିବୁ, ନିଜର ଛୁଆ ନାହିଁ, ପର ଛୁଆକୁ ଯାଇକି ଧରିବୁ। ହଇରେ ବାଡ଼ିକିଆ, ଯଦି ନିଜ ଘର କାମ ଆଜି ଠିକ ସେ କରିଥାନ୍ତୁ, ଦୋକାନ ଠିକ ଟାଇମରେ ପିଟେଇଥାନ୍ତୁ, ଏ କାଗଜ ପତ୍ର ପଛରେ ଗୋଡ଼େଇବାକୁ ପଡିନଥାନ୍ତା। ପର ମାଇକିନାର ଅଣ୍ଡ୍ରା ହବ। କେଡ଼େ କଥା ଦେଖ ଏ।
ଲେଖା ଥିଲା ବି।
ଆଜିଠୁ ଫାଇନାଲ କଥା, ତମେ ଚାକିରି କରିବନି, ଯାହା କରିବା କଥା ଲୀଳାବତୀ କରିବ, ହେଲା ନା?
ଯଦି ପାରୁଛ କର, ତମେ ବସ।
ଗୋଟେ ତାମସା ଲଗେଇଛ।
ଯେତିକି ବାଡ଼େଇଲ ମୋ ଚାକିରି କରିବା ଅପେକ୍ଷା ମୁଁ ଏଠି ଲାଗୁଛି ମତେ ଡ୍ୟୁଟି କରୁଛି ମୁଁ।
କହୁଛି କି ନା, ପର ଅଣ୍ଡ୍ରା ହବ, ତାକୁ ଗେଲ କରିବ ଘୋଷାଡ଼େ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।